କଣ ସବୁ କାଲୁଆ ପଡ଼ିଯାଇଛନ୍ତି? ଆଉ ସବୁ ରେଡି ତ? ସାମ୍ନାରେ ରେଡି? ଡାହାଣ ପଟେ, ବାଁ ପଟେ, ଷ୍ଟେଜ ପଛପଟେ। ପୁଅ ପଛପଟେ କହୁଛି, ଏପଟୁ ହଁ। ଖିଆପିଆ ହେଇଛି ତ? ଯେହେତୁ ଆମ ଭାରତ ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ଗୋଟେ ନମସ୍କାରରୁ ଆଗ ଯିବା ନା କଣ? କଥା ଶୁଭୁଛି ନା ଏକୁ ଟିକେ କମେଇବା? ଶୁଭୁଛି ତ ଠିକ? ସେ ପୁଣି ସାହୁବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଡ଼ି ଛୁଆ ସବୁ ଫୋପାଡ଼ି ଫ୍ଲାଇଙ୍ଗ କିସ୍ ଦଳି ପକାଅ, ନହେଲେ ପଳେଇବ ଉଡ଼ିକି। ଆଉ ଯେତେ ରହିଗଲ ବଳିକି ଟିକେ ହାଇ କରିଦିଅ। ମୋରି ବସ ଟୋକା ସବୁ। ଆଗ କୁହ, ତମେ ସିଙ୍ଗିଲ ଅଛ ନା ହଳିକି? ଯଦି ହଳିକି ତାହେଲେ ହାଇ କଲି, ଆଉ ଯଦି ସିଙ୍ଗିଲ ଅଛ, ସାହୁ ଭେରାଇଟି ଷ୍ଟୋର ଗୋଟାଟା ଫେରାନ ବୋଲି ଦେଇଦେବି, ରାତିରେ ଶୋଇବ ମୁହଁରେ ବୋଳିକି। ଟୋକା କୁଆଡ଼େ ଗଲେ? କୋଉଠି? ଟିକେ ହାତ ଟେକି ଦିଅ, ଗୋଟେ ଦେଖିଦିଏ। ଟୋକା କୁଆଡ଼େ ଗଲେ? ଟିକେ ହାତ ଟେକି ଦିଅ। ସେପଟେ ମଉସା ଗୋଟେ ଲୁଙ୍ଗି ଟେକିଲେଣି। ଟୋକା, ଟୋକା କାଇଁ କାଇଁ? ପୁଅର ସବୁ ଗାଲୁଆ ପଡ଼ିছে ମାନେ। ହଁ, ନାଇଁ, କଣ ତମର ନିଜ ଉପରେ କନଫ୍ୟୁଜ ଅଛି, ତମେ ପୁଅ କି ଝିଅ? ହଁ, ଯଦି ପୁଅ ପିଲା ହାତ ଟିକେ ଅସୁବିଧା କଣ ଯେ, ଠିକ ଅଛି। ଟୋକାଙ୍କ କଥା କହିଲେ ଲେଡିଜ ଟିକେ ଖରାପ ଭାବିବେ। ଟିକେ ଭାଉଜ ମାଉସୀ ଫାଉସୀ କୋଉଠି ଟିକେ ବଇଛନ୍ତି, ଟିକେ ହଲେଇ ଦେଲେ ହାତଟା ମୁଁ ଦେଖିଦିଅନ୍ତି ଟିକେ। ନା, ମୁଁ ପାଟଣା ନାଇଁ କି ଯିବା କହିଲି ପୁଅ। ନା ନା ନା, ମତେ ଲାଗୁଛି ଯେମିତି ଏଠି ଅଧା ଲୋକ ପାପ କରିଛନ୍ତି। ହରିବୋଲ କହିବା ଏତେ କୁଣ୍ଠାବୋଧ କଣ? ଏବେ ଲେଡିଜ ପାଳି। ଝିଅ ନାଇଁ, ଭାଉଜ ଯଦି ଆସୁନି, ଏସବୁ କଣ? ତା ବାଦ ସେପଟେ ଜଣେ ମାଉସୀ ବସିଛନ୍ତି, ସେ ଟୋଟାଲି ଚେଷ୍ଟା କରୁନାହାନ୍ତି। ଧୂଳି ଗୁଣ୍ଡି ପାନ ମତେ ଖାଇଛନ୍ତି, ତାଙ୍କୁ ଲାଗୁଛି ଯଦି ମୁଁ ପକେଇଲି ହୁଳହୁଳି ପୁରା ଯେ ପାନ ଥୁକା ଯାଇ ସାମ୍ନା ଲୋକ ଦେହରେ ପଡ଼ିବ। ଆଉ ଥରେ ଯିବା, ଇଏ ହେଲା ନାହିଁ। ଗୋଟା ଜୋରିଆ ଯିବା, ମୋବାଇଲ କରିକି ଯିବା, ଯେମିତି ପୁରା ବଳଙ୍ଗା ଫଳଙ୍ଗା ପୁରା ଭାବିବେ କଣଟା ଟୋଟାଲ ବୋଧେ ଏପଟେ ଏରିଆରେ କଣଟା ହଉଛି। ଗୋଟା ଜୋରିଆକି ଯିବା, ଭଲସେ ଯିବା। କାଇଁ ମୁଁ ସୋର ସାର କିଛି ଶୁଣୁନି। ଯିବା କିରେ, ଯିବା? ରୁହ, ପ୍ରୋଗ୍ରାମ ସରିଲେ ଯିବ, କାଇଁ ବ୍ୟସ୍ତ ହଉଛ? କହିଲି ପୁଅ, ଇଏ ପୁରା ପୁରୀ ମନ୍ଦିର ଯାଏ ଗଲା। ଇଏ ରେଡି, ଚମତ୍କାର, ୱାଣ୍ଡରଫୁଲ। ଏବେ ଲେଡିଜ ପାଳି। କହିଲି ଝିଅ। ସେପଟେ ଭଉଣୀ ଜଣେ।
ତା ସହିତ 5 ଲିଟର ଗୋଟାର ସୋରିଷ ତେଲ ଆଉ ଗୋଟାର ସଢ଼େଇ ସାବୁନ, ବିଲକୁଲ 1275 ଟଙ୍କାରେ। ମାଗଣାଟି କିଏ ଆଣିଦେଲା? କିଏ? ମୁଁ କଣ ନବୀନ ପଟ୍ଟନାୟକ କଣ ଆଣିକି ଦେବି? ନା, କୋଉ କୋଉଟା କହିଦେଲି, ମୋର ସକ୍ଷମ ଯେତିକି। ତଥାପି ମୁଁ ଗୋଟେ ଜୋରିଆ ତାଳି ଦେଲେ ମୋ ସକ୍ଷମ ଅନୁସାରେ ମୁଁ ଅଳ୍ପ କିଛି ନେଇକି ଆଇଛି, ବାଣ୍ଟିବି। ଗୋଟେ ବଢ଼ିଆ ମ୍ୟୁଜିକ୍ ଟିକେ ହଉ, ଗୋଟେ ତାଳି ଦେଲେ ବଣ୍ଟା ହବ ଆଜି।
ସାହୁ ଭେରାଇଟି ଷ୍ଟୋର ଜିନିଷ ଆଜି ନାହାମଙ୍ଗରେ, ନାହାମଙ୍ଗ ପାଟଣାରେ ବଣ୍ଟା ହଉଛି। ପୁରା ସ୍ପେଶାଲ ଜିନିଷ, ସାହୁ ଭେରାଇଟି ଷ୍ଟୋର ଜିନିଷ, ଚିକେନ ମସଲା। କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? କୋଉ ପଟକୁ? ନାଇଁ ନାଇଁ, ଅପା, ତମେ କଣ ମାସିକା ସଉଦା କିଣି ଆଣିଛ? ନାଇଁ, ଯଦି ଜଣେ କହୁଛି ଫୋପାଡ଼ିବି, ହଁ ମାଇଲେ କାଳେ ଫୋପାଡ଼ି ଦେବି। ନା, ବିଶ୍ୱାସ ରଖ ନିଜ ଉପରେ। ଯିବା କୋଉ ପଟକୁ? ଦିଅ ଟିକେ ମ୍ୟୁଜିକ ଦିଅ, ବାଟିବା। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ମିଟ୍ ମସଲା କାଲି ଛାଡ଼ ଖାଇ ଅଧା ପାଳିବେ, ଅଧା ବୁଧବାର ପାଳିବେ। କୋଉ ପଟକୁ ଯିବ? କୋଉ ପଟକୁ? କୋଉ ପଟକୁ? ଫୋପାଡ଼ିଲେ ଯୋଉ ପଟକୁ ଗଲା।
ଆଇଁଷ ପ୍ରିୟ ବୋଧେ, ମାଛ ପ୍ରେମୀ ଲୋକ ବୋଧେ। ଯିବା, ମ୍ୟୁଜିକ୍ ଦିଅ। କୁଆଡ଼େ ଯିବ? ଯାହା ଜିନିଷ ଭାଇ ଦୟାକରି ଆସି ନେଇଯାଆନ୍ତୁ। ଏଇଟା ଇଏ ଯିବନି ନା। ଭାଇଙ୍କ ପଟ ଜୋରିଆ ତାଳି ଆଉ। କି ଭାଗ୍ୟ ଦେଖ, ସାହୁ ଭେରାଇଟି ଷ୍ଟୋର ଫିସ୍ ମସଲା କାଲି ଛାଡ଼ଖାରି ପକେଇ ଖାଇବେ। ହଁ, ଚାଲୁ, ଗୋଟେ ମ୍ୟୁଜିକ୍ ଦେଇଦିଅ। ଆଉ ଗୋଟେ କଣ ଅଛି ବାହାରିବ। କୋଉ ପଟକୁ? ଦିଅ, ମ୍ୟୁଜିକ୍ ଟିକେ ଦେଇଦିଅ।
ସର୍ଟ ସର୍ଟ ସ୍କର୍ଟ ତାର, cute cute figure, hot hot reel କରୁଛି ଲଗେଇ କ୍ୟାମେରା ଫିଲ୍ଟର। ମୋବାଇଲ ଉପରେ ପ୍ରବଳ ଫିଲ୍ଟର, ଆଲୋ ସୁଇଟି ସୁଇଟି ସ୍ମାଇଲ।
କୋଉ ପଟକୁ ଯିବ ଭାଉଜ? ତମ ପଟୁ ଫୋପାଡ଼ି ଦିଅ। ଧର ଧର, ଦିଅ, ମାର, ଦିଅ, ମ୍ୟୁଜିକ୍ ଦିଅ। ଛୁଆଙ୍କ ପାଇଁ ସ୍ପେଶାଲ ଆଇଟମ୍ ଆଣିଛି, ଦିଅ ଗୋଟେ ମ୍ୟୁଜିକ୍ ଦେଇଦିଅ। ଛୁଆ ସବୁ କୁଆଡ଼େ ଗଲେ? ଛୁଆ ଗୋଟେ ଥିଲା ଆମର କାଇଁ ଆଉ ରିକ୍ସ ନଉନି। ଏଇଠୁ ଉପରକୁ ଯାହା ପଟକୁ ଗଲା, ଯାହା ପଟକୁ ଗଲା, ସେଇଠି କେଡ଼େ ଯାଅ, ସେଇଠି କେଡ଼େ ଯାଅ, ସେ ପଟକୁ ଦଉଛି। ସେଇଠି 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 ସିଆଡ଼େ ଦିଅ, ମ୍ୟୁଜିକ୍ ଦିଅ। ଆରେ ଏଠିକା ଛୁଆ ଏମିତି ବି ଛୁଆ ଦଉଛି ଟଙ୍କା ଷ୍ଟେଜକୁ ଚଢି ଆସିବ ଲାଗିଲାଣି। ପଦ ଉଠଉ। ଦିଅ ମ୍ୟୁଜିକ୍ ଦିଅ, ମ୍ୟୁଜିକ୍ ଦିଅ।
ମୋବାଇଲ ଉପରେ ପ୍ରବଳ ଫିଲ୍ଟର, ଆଲୋ ସୁଇଟି ସୁଇଟି ସ୍ମାଇଲ ତାର, ନଟି ନଟି ନଜର, ହସରେ ଫସେଇ ଇଶାରେ।
ଏ, ଏ, ଧୀରେ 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 ଧୀରେ। ଏ କମିଟି ମେମ୍ବରକୁ ଅନୁରୋଧ କରୁଛି, କାଲି ଗୋଟେ ଗୋଟେ ଚକୋଲେଟ୍ ଡବା ଆଣି ବାଣ୍ଟିବେ। ମୁଁ ଯେତିକି ଆଣି ବାଣ୍ଟିବି ଦିଅ। ମତେ ଗୋଟେ ପୁଣି ପଚାରୁଛନ୍ତି, କାଚ ଗ୍ଲାସରେ ପିଇବ ଯେ ଫୁଲ ପକା କାଚ ଗ୍ଲାସରେ ପିଇବ ନା ସାଦା କାଚ ଗ୍ଲାସରେ ପିଇବ? ମୁଁ କହିଲି, ବଡ଼ ବଡ଼ ଅଜୀବ କଥା କରି ତମେ ଥଣ୍ଡା ଗୋଟେ ଗ୍ଲାସ ଦବ, ଏତେ ପ୍ରକାର କଥାବାର୍ତ୍ତା କଣ? ତଥାପି ଯେହେତୁ ସେ ପଚାରିଛନ୍ତି, ମୁଁ ତାକୁ କହିଲି, ଗୋଟେ କାମ କର, ଫୁଲ ପକା କାଚ ଗ୍ଲାସରେ ଦିଅ। କଣ କହିଲେ ଜାଣିଛ ଧନେଶ୍ୱର ବାବୁ? କହିଲେ, ଫୁଲ ପକା କାଚ ଗ୍ଲାସ ଆମର ନାହିଁ, ଚୁପ୍ ହେଇ ପ୍ରୋଗ୍ରାମ କର। ତେଣୁ ଏଇଭଳି ଗୋଟେ ବ୍ୟକ୍ତି କୁଆଡ଼େ ଗଲେ ସେ ଭାଇ? ଥରେ ଭୁବନେଶ୍ୱରରେ ମତେ ଭେଟ ହେଇଗଲେ। ଠିକ ଅଛି, ସିଧା ସାମ୍ନା ସାମ୍ନି ନା ଦେଖୁନା ସେ କ୍ଲିନିକ ବୋର୍ଡରେ କଣ ଲେଖା ହେଇଛି। ମୁଁ କହିଲି, କଣ ଲେଖା ହେଇଛି? ସେ ମତେ ପଢଉଛନ୍ତି। ଲେଖା ହେଇଛି ତା ଦେହରେ, ମହିଳାଙ୍କୁ ଦେଖିବାର ସମୟ ସନ୍ଧ୍ୟା 5ରୁ 7। ତେଣୁ ଏଭଳି ନିଶ୍ଚିତ ଧନେଶ୍ୱର ବାବୁ ଗୋଟେ ତାଳି ନିଶ୍ଚିତ କହିବି। ତା ସହିତ ଯେତେ କର୍ମକର୍ତ୍ତା ଅଛନ୍ତି ସମସ୍ତଙ୍କ ପାଇଁ, ଏସ୍ପେସିଆଲି ଏମଏଲଏ ସାର୍ ଯେଉଁ ଅଛନ୍ତି ରୁଦ୍ର ମହାରଥୀ, ବହୁତ ଶୁଣିଛି ଆଜ୍ଞା, ସୋସିଆଲ ମିଡ଼ିଆ ଲୋକ ଆମେ, ନିଶ୍ଚିତ ଆପଣଙ୍କ ଚର୍ଚ୍ଚା ନହେଲେ କ'ଣ ହବ? ସୋସିଆଲ ମିଡ଼ିଆ ପୁରା ଛାଇ ଯାଇଛନ୍ତି ତାଙ୍କର ଭଲ କାମ ପାଇଁ। ଗୋଟେ ଜୋରଦାର ତାଳି ଆଶା କରିବେ ରୁଦ୍ର ମହାରଥୀ ସାର୍ଙ୍କ ପାଇଁ। ସାହୁ ଭେରାଇଟି ଷ୍ଟୋର ଡାଇଲଗ ଯେତେବେଳେ ଭାଇରାଲ ହେଇଗଲା ଚାରିଆଡ଼େ ଅଲ୍ ଓଡ଼ିଶାରେ, ମାନେ ମୁଁ କହିଲି, ଭାଇ ରୁମାଲ ଗୋଟେ ଦବ? ସେ ମୋତେ କ'ଣ କହିଲା ଜାଣିଛ? କହିଲା, ଶାଢ଼ୀ ନେଇଯାଉନ। ମୁଁ କହିଲି, ଶାଢ଼ୀ ନେଇ ମୁଁ କ'ଣ କରିବି? କହିଲା, ରୁମାଲଟା ନେଲେ ମୋ ମୁହଁ ଫୁହ ପୋଛିବି, କ'ଣ କରିବି? ସେ ଦୋକାନୀ ମୋତେ ବୁଝଉଛି, କହୁଛି, ସାହୁ ବାବୁ ଆପଣ ପରା ଶିଖେଇଛନ୍ତି। ମୁଁ କହିଲି, କିରେ ମୁଁ କ'ଣ ଶିଖେଇଲି? ନା ହଁ, ଆପଣଙ୍କ ଦୋକାନକୁ ଗୋଟା ଲୋକ ଆସିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ଲୋକଟି ବେସନ ନେଇକି ତାକୁ ଛାଣି ଛୁଣି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେ? ମାନେ ଏଇଭଳିଆ ଅବସ୍ଥାରେ ମୁଁ ଅଛି। ଏଇଟା କ'ଣ ପାଲା ଭଳିଆ ଶୁଭୁଛି? ଏଇଟା କ'ଣ ସାଉଣ୍ଡ ହେଲା? ପେମେଣ୍ଟ ନେଇଛନ୍ତି କ'ଣ? ଭୁଲ ହେଲା ନା କ'ଣ? ଇକୋ ଭଳିଆ ଲାଗୁଛି ମୋତେ ଖାଲି। ଯେ ଯାହା ବି ହଉ, ଷ୍ଟେଜ ଲାଇଟ୍ ମ୍ୟାନ୍ ଗୋଟେ ତାଳି ହଉ, କାହିଁକିନା ପ୍ରୋଗ୍ରାମ ଶୁଣି ସେଟା କାଟି କୁଟି ଦେବେ ନହେଲେ। ମୋ ସ୍ତ୍ରୀ ମୋତେ କହିଲା, ବାହାଘର ପୂର୍ବରୁ ମୋ ସହିତ ପ୍ରବଳ ଗପ ଗପୁଥିଲ, ଫୋନରେ ରଗଡ଼ ଗପ ଗପୁଥିଲ, ଆଣ୍ଠେଇ ପେଟେଇ ଗପୁଥିଲ, ନ ଖାଇ ନ ପିଇ ଗପୁଥିଲ। ଯେମିତି ବାହା ହେଇକି ଘରକୁ ନେଇଯାଇଛ, ସକାଳୁ ଖାଇଦେଇ ପିଇଦେଇ ପଳଉଛ, ରାତି 12ରେ ଘରକୁ ଆଉଛ, ଫୋନ୍ ନାହିଁ ଫାନ୍ ନାହିଁ କିଛି ନାହିଁ। ମୋ ସ୍ତ୍ରୀକି ମୁଁ ବୁଝେଇଲି। ମୁଁ କହିଲି, ଆଲୋ ପାଗେଳି, କେବେ ଶୁଣିଛୁ ଇଲେକ୍ସନ ସରିଲା ପରେ ପ୍ରଚାର ଗାଡ଼ି ବୁଲିବା? ମାନେ ବିଶ୍ୱାସ କରିବେନି, ମୁଁ ଏଠି ଷ୍ଟେଜରୁ ଦେଖୁଛି ଯେତେ ସବୁ ବିବାହିତ ସ୍ୱାମୀ, ତାଙ୍କ ମୁହଁ ଗୁଡ଼ା ମୁଁ ସବୁ ବାରି ପାରୁଛି। କେମିତି କହିଲେ? ଆପଣ ଦେଖିବେ ସତେ ଏମିତି ଧାନ ଉଷିଆ ହାଣ୍ଡି ଆଉ ତା ମୁହଁଟା ପୁରା ମାନେ। ଆଉ ଯୋଉଗୁଡ଼ା ଦେଖୁଥିବେ ବିବାହିତ ହସୁଛନ୍ତି, ଜାଣିବେ ଲେଡି ଗୁଡ଼ା ତାଙ୍କର ଘରେ ଅଛନ୍ତି, ଏକୁଟିଆ ହେଇଛନ୍ତି, ସିଙ୍ଗିଲି। ହଁ, ଜଣା ପଡ଼ିଯିବେ ପୁରା, ଲାଗିବ ଯେମିତି ସଜନା ଶାଗ ଆପଣ କାଟି ଦେଇଛନ୍ତି, 8 ଦିନ ଖଣ୍ଡେ ରଖିଦେଇଛନ୍ତି କୋଉଠି କଡ଼ରେ, ମନ ନାହିଁ, ସେ ଶୁଖିଲା ପରେ ଯେମିତି ଦେଖାଯାଏ ସେମିତି ମୁହଁ ପୁରା ଦେଖାଯିବ। ମାନେ କମ ଟେନସନ, ମୁଁ ବର୍ଷେ ବାହା ହେଇକି ମୁଁ ନାମ ନେଇଛି। ମାନେ 5 ଦିନ ତଳ କଥା କହୁଛି, ମୋ ସ୍ତ୍ରୀକି ମୁଁ ହଠାତ୍ କହିଲି ରାତି ଅଧରେ, ମୁଁ କହିଲି, ଏଇଠି ଶୁଣୁଛ, ଆଜି କାହିଁ ମୋତେ ନିଦ ହଉନାହିଁ। ମୋ ସ୍ତ୍ରୀ ମୋତେ ଗେଲେଇ କହୁଛି, ହେଇଠି ଯଦି ନିଦ ହଉନାହିଁ ତାହେଲେ କିଚେନକୁ ଯାଇ ପଳାଇ ବାସନ ପଡ଼ିଛି ମାଜି ଦଅନ୍ତନି। କମ ଟେନସନ, ମାନେ ଗାଲେଇକି ସେମିତି ଠକିନା ଆଖି ବନ୍ଦ କରି ପଇଲି, ସକାଳେ ଉଠିଲି। ଯେ ସ୍ୱାମୀ ସ୍ତ୍ରୀଙ୍କ କଥା କହିଲେ ମୁଁ 2 ଦିନ ଖଣ୍ଡେ କହିବି। ଆକ୍ଚୁଆଲି ଯେତିକି କ'ଣ ହେଇଛି ତମର? ନା ନାଇଁ ଭାଇ, ସେ କ'ଣ ହେଇଛି କି ଆମ ଘର ସାମ୍ନା ଲୋକ ପଡ଼ୋଶୀ କିସ୍ତିରେ ଗୋଟେ କାର କିଣିଥିଲା, କିସ୍ତି ପଇସା ଦେଇପାରିଲାନି, କମ୍ପାନୀ ବାଲା ଆସିକି ତା ଗାଡ଼ିଟାକୁ ଭିଡ଼ିକି ନେଇ ପଳେଇଲେ। ମୁଁ କହିଲି, ଓହୋ, ଯେହେତୁ ସେ ତମ ପଡ଼ୋଶୀ, ଗୋଟେ କାରଟା କିଣିଥିଲା, କମ୍ପାନୀ ବାଲା ଆସିକି ଭିଡ଼ି ନେଇଗଲେ ନା, ଭଲ ଲାଗୁନଥିବ ତମକୁ, ମୁଁ ସେଇଥିପାଇଁ ମନଟା ଦୁଃଖ କଥା। ନା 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 ଭାଇ, ସେଥିପାଇଁ ସେ ଦୁଃଖର ମାନେ ଭଲ ହେଇତା ଗାଡ଼ିଟା ଭିଡ଼ି ନେଇଯାଇଛନ୍ତି, କାହିଁକିନା ସେ ଲୋକର ଗାଡ଼ିଟା କିଣିଥିଲା, ସେ ଦେଖେଇ ହେଉଥିଲା, ତା ଗାଡ଼ି ନେଇଛନ୍ତି, ଭଲ ହେଇଛି। ମୁଁ କହିଲି, ବଡ଼ ଅଜୀବ କଥା, ୟାର ତମେ ମନ ଦୁଃଖରେ ଛିଡ଼ା ହେଇଛ, ଆସିକି ପଚାରିଲା କହୁଛ ଭଲ ହେଇଛି। ସେ ମୋତେ ବୁଝଉଛି, କହୁଛି, ନାଇଁ ଭାଇ, ମୋ ଦୁଃଖର କାରଣ ଅଲଗା। ମୁଁ କହିଲି, କ'ଣ ଅଲଗା? ସେ ମୋତେ ବୁଝଉଛି, କହୁଛି, ଭାଇ, ମୁଁ ଯେତିକି ଗୋଟେ କଥା ଶୁଣିଲିଣି ସେତିକି ବେଳଠୁ ଭାବୁଛି, ଯଦି କିସ୍ତି ନେଇକି ମୁଁ ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କମ୍ପାନୀ ବାଲା ଆସି ମୋ ସ୍ତ୍ରୀଟାକୁ ଭିଡ଼ିକି ନେଇକି ପଳେଇଥାନ୍ତେ। ହୋଟେଲ ମ୍ୟାନେଜରକୁ କହିଲେ, ଆଜ୍ଞା ଟିକେ ଜଲ୍ଦି ଆସନ୍ତୁ, ମୋ ସ୍ତ୍ରୀର ମୋର ପ୍ରବଳ ଝଗଡ଼ା ରୁମ୍ ଭିତରେ। ହୋଟେଲ ମ୍ୟାନେଜର ଆଶ୍ଚର୍ଯ୍ୟ କରି, ସ୍ୱାମୀ ସ୍ତ୍ରୀ ଝଗଡ଼ା ତ ପାରିବାରିକ କଥା, ଆମେ ହୋଟେଲ ବାଲା ଯାଇକି ରୁମ୍ ଭିତରେ କରିବୁ କ'ଣ? ହୋଟେଲ ମ୍ୟାନେଜର ପଚାର, ସେ ସ୍ୱାମୀ ମାନେ ଭାରି ଦୟନୀୟ ଅବସ୍ଥାରେ ଭାରି ଦୁଃଖର ସହିତ ତାକୁ କହୁଛି, ଭାଇ, ମୁଁ ବୁଝୁଛି ଯେ ମୋ ସ୍ତ୍ରୀ ଅଧଘଣ୍ଟା ହେଲାଣି ଏ ରାଗରେ କହୁଛି ଆପଣଙ୍କ ହୋଟେଲ ଝରକା ପଟେ ତଳକୁ ଡେଇଁ ପଡ଼ିବ। ମୁଁ ଅଧଘଣ୍ଟା ହେଲାଣି ଚେଷ୍ଟା କରୁଛି ତମ ଝରକାଟା ଖୋଲିବା ପାଇଁ, ଜାମ୍ ହେଉଛି, ଖୋଲୁନାହିଁ। ତମେ ତ ଆସିକି ଝରକାଟାକୁ ଖୋଲିଦିଅ ତ, ସେଇପଟେ ଦେଇ ମୋ ସ୍ତ୍ରୀ ତଳକୁ ଡେଇଁ ପଡ଼ନ୍ତା। ତେଣୁ ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଭିତର କଥା। ମାନେ ମୁଁ ଖାଲି ସ୍ୱାମୀଙ୍କ କଥା କହୁଛି, ସ୍ତ୍ରୀଙ୍କ କଥା ନ କହିଲି। ମାନେ ସ୍ତ୍ରୀ ମାନେ କ'ଣ କମ୍ ଚାଲାକ? ଗୋଟା ସ୍ୱାମୀ ବାହାରେ ଚାକିରି କରିଛି, ଓଡ଼ିଶା ବାହାରେ ଚାକିରି କରିଛି। ସିଏ ସ୍ତ୍ରୀକି ଚିଠି ଲେଖିଲା, କହିଲା, ମୋ ପ୍ରିୟତମା, ଏ ମାସରେ ଦରମା ଟଙ୍କାଟା ମିଳିପାରିଲାନି, କମ୍ପାନୀରେ ହରତାଳ ଚାଲିଛି, ସେଥିପାଇଁ ମୁଁ ଆଉ ଦରମା ଟଙ୍କା ପଠେଇ ପାରୁନି, ତା ବଦଳରେ ତୁମକୁ 100ଟା କିସ୍ ପଠଉଛି, I love you, ଇତି ତମର ସ୍ୱାମୀ। ଲେଖିଦେଇ ଚିଠି ପଠେଇଦେଲା। ସ୍ତ୍ରୀ ଠିକ ମାସ ପରେ ଗୋଟେ ରିପ୍ଲାଏ ଚିଠି ଲେଖିଲା, ଗୋଟେ ବ୍ୟାକ୍ ଚିଠି ଆସିଲା, ରିଟର୍ନ ଚିଠି ସ୍ୱାମୀ ପାଖରେ ପହଞ୍ଚିଲା। ସ୍ୱାମୀ ଚିଠି ଖୋଲିକି ପଢ଼ିଲା। ତା ଦେହରେ ଲେଖା ହେଇଛି, ମୋର ପ୍ରିୟର, ମାନେ ମୋ ପ୍ରିୟର ସ୍ୱାମୀ, ତମେ ତ ଦରମା ଟଙ୍କା ପଠେଇ ପାଇଲନି, ତା ବଦଳରେ ଯୋଉ 100ଟା କିସ୍ ପଠେଇଥିଲ ପାଇଲି, ତା ଭିତରୁ 14ଟା କ୍ଷୀରବାଲାକୁ କିସ୍ ଦେଲି, ତା ଭିତରୁ 12ଟା ମୁଁ ପରିବାବାଲାକୁ କିସ୍ ଦେଲି, ଆଉ ଘରକୁ ଯୋଉ ଟ୍ୟୁସନ୍ ସାର୍ ଆସନ୍ତି ସିଏ 10ଟା କିସ୍ରେ ରାଜି ହେଲେ ନାହିଁ, ତାଙ୍କୁ 15ଟା କିସ୍ ଦେବାକୁ ପଡ଼ିଲା। ବାକି ହଁ, ବାକି ଯୋଉ ଆମର ମାନେ ଘର ଭଡ଼ା ବାବଦକୁ ଘର ଭଡ଼ା ଦେବାକୁ ମାଲିକ ପାଖକୁ ଯାଇଥିଲି, ସେ କିସ୍ରେ ରାଜି ହେଲେନି, ତାଙ୍କୁ ହକ୍ ଦେବାକୁ ପଡ଼ିଲା। ତେଣୁ ଇଏ ହେଉଛି ସ୍ୱାମୀ ସ୍ତ୍ରୀ ଭିତର କଥା। ଭାଇ ଗୁଡ଼ାକ
ବଢ଼ିଆ କ୍ୟାରେକ୍ଟର, କମେଡି କ୍ୟାରେକ୍ଟର କରୁଛି। ମୁଁ କାଲି ହିଁ ହାଇଦ୍ରାବାଦ ଯାଉଛି ରାମୋଜୀ ସେଇ ଫିଲ୍ମ ସୁଟିଂ ପାଇଁ। ମୁଁ ଆକ୍ଚୁଆଲି ପଳେଇବା କଥା, କିନ୍ତୁ ଯେହେତୁ ଏ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ସାରିଲା ପରେ ମୁଁ ସେଠି ଯୋଗ ଦେବି। ସେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଏଣ୍ଟରଟେନମେଣ୍ଟ ଫିଲ୍ମ, ଗୋଟେ ଭିଲିଆନ, ଗୋଟେ ନିହାତି ଗୋଟେ ବଢ଼ିଆ ଆକ୍ସନ୍। ଅର୍ଦ୍ଧେନ୍ଦୁ ଭାଇ ସଦାବେଳେ ବଢ଼ିଆ ମ୍ୟୁଜିକାଲ ହିଟ୍ ଦିଅନ୍ତି। ହାୟରେ ପ୍ରେମ ରଙ୍ଗୋଲି ରଙ୍ଗୋଲି ଗୀତ ସମସ୍ତେ ଶୁଣିଥିବେ, ଉଦିତ ନାରାୟଣ ଗାଇଥିଲେ, ବଢ଼ିଆ ଡ୍ୟାନ୍ସ କରିଥିଲେ। ମନେ ଅଛି ସେ ଗୀତ, ହାୟ ତୋ ପ୍ରେମର ରଙ୍ଗୋଲି? ତେଣୁ ଆହୁରି ବଢ଼ିଆ ମ୍ୟୁଜିକାଲ ହିଟ୍ ନେଇକି ସେ ଆଗକୁ ଆସିବେ। ଆପଣମାନଙ୍କ ଆଶୀର୍ବାଦ ନିହାତି କାମନା କରିବି। ଆଉ କୋଭିଡ ସମୟ କଥା କିଛି କହିବି। ଭଲ ଭଲ କଥା ଗୋଟେ ମନେ ପଡୁଛି, ମନେ ପଡୁଛି କୋଭିଡ ସମୟର କଥା, ଲକଡାଉନ ସଟଡାଉନ ମନେ ପଡୁଛି? ଯେତେବେଳେ ଟୋଟାଲି ସରକାର ନିୟମ କରିଦେଲେ କେହି ଆଉ ଘରୁ ବାହାରି ପାରିବେ ନାହିଁ। ମନେ ପଡୁଛି ସେ ସମୟ କଥା? ମାନେ କ୍ଷୀର ପ୍ୟାକେଟଟା ପାଇଁ ଆପଣ ବାହାରକୁ ଯିବେ, ଟୋଟାଲି ମାନେ ପୋଲିସ ବାଡେଇକି ପଛ ନାଲି କରିଦେବ। ଏଇ ଯୋଉ ସିଚୁଏସନ ସମୟ, ସେ ଯୋଉ ସମୟର କଥା ଇଏ, ସେଇ ସମୟର ଗୋଟେ କଥା କହୁଛି। ଆପଣ ମାର୍କ କରିଥିବେ, ସରକାର କ'ଣ କଲେ ନା ଟୋଟାଲ ସବୁ ବନ୍ଦ ବାନ୍ଦ କରିଦେଲେ। ସପିଂ ମଲ୍, ଫିଲ୍ମ ହଲ୍, ସୁନା ଦୋକାନ, ଲୁଗା ଦୋକାନ ସବୁ ବନ୍ଦ ବାନ୍ଦ ହେଇଗଲା। କେବଳ ଖୋଲିଲା କ'ଣ ନା ଖାଇବା ରିଲେଟେଡ ଦୋକାନ। ମନେ ପଡୁଛି ସେ ସମୟର କଥା?